Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନାର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତାହା ସହ ପ୍ରତ୍ୟେକ ଚାପ୍ଟରର, ସରି, ପ୍ରତ୍ୟେକ ସବଜେକ୍ଟର ଦୁଇରୁ ତିନୋଟି ଲେଖାଏଁ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ସବୁଯାକ ଭିଡ଼ିଓ ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ 10th class annual exam preparation 2024। Search କଲା ପରେ ଯେଉଁ ପ୍ଲେ ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିବ, ତାକୁ କ୍ଲିକ୍ କରିକି ସବୁଯାକର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି। ତା ସହ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ତୁମର ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ, ସରି, ପ୍ରତ୍ୟେକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ଆକାରରେ ଅପଲୋଡ଼ କରାଯାଉଛି। ଓକେ, ତ ସମସ୍ତେ ଚେଷ୍ଟା କରିବ ସେ କୁଇଜ୍କୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି। ଏବେ ଯିବା ଆମେ ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେନାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ 1897 ଜାନୁଆରୀ 23, 1897 ଜାନୁଆରୀ 23। ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍ ହେଇଯିବ ଜାନକୀନାଥ ବୋଷ। ହେଲା, ଜାନକୀନାଥ ବୋଷ। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ବୋଷ କେଉଁ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ? ସୁଭାଷ ବୋଷ କେଉଁ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ? କେଉଁ କଲେଜରେ ନା ପ୍ରେସିଡେନ୍ସି କଲେଜରେ। ହେଲା, କୋଲକାତାର ପ୍ରେସିଡେନ୍ସି କଲେଜରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? କେଉଁ ବ୍ୟକ୍ତିଙ୍କୁ? ଏହାର ସଠିକ୍ ଆନ୍ସର୍ ହେଇଯିବ CF ୱେଟେନ୍, CF ୱେଟେନ୍। ହେଲା। ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ମସିହାରେ ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିଥିଲେ? କେଉଁ ମସିହାରେ? ସଠିକ୍ ଆନ୍ସର୍ ହେଇଯିବ 1920 ମସିହାରେ ସେ CSC, ସରି, ICS, ଭୁଲ କହିଥିଲେ, ICS exam crack କରିଥିଲେ। ହେଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ସୁଭାଷ ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? କେବେ ଯୋଗ ଦେଇଥିଲେ? ଆନ୍ସର୍ ହେଇଯିବ 1923 ମସିହାରେ। ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 1923ରେ ସୁଭାଷ ବୋଷ ବଙ୍ଗଳା ପ୍ରାଦେଶିକ କମିଟିର କେଉଁ ପଦବୀରେ ଅଳଙ୍କୃତ ହେଇଥିଲେ? କେଉଁ ପଦବୀ ନା ସମ୍ପାଦକ ପଦବୀରେ ଅଳଙ୍କୃତ ହେଇଥିଲେ। ହେଲା। ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଚିତ୍ତରଞ୍ଜନ ଦାସ। ହେଲା, ଗ ହେଇଯିବ ରାଇଟ୍ ଆନ୍ସର୍, ଚିତ୍ତରଞ୍ଜନ ଦାସ। ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଥିଲା? ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ 1934 ମସିହାରେ। ଭାରତୀୟ କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ସଭାପତି ଭାବେ ମନୋନୀତ ହୋଇଥିଲେ? କେଉଁ ଅଧିବେଶନରେ ନା ହରିପୁର ଅଧିବେଶନ। ହେଲା, ହରିପୁର। କେବେ ଜାତୀୟ କଂଗ୍ରେସର ତ୍ରିପୁରା ଅଧିବେଶନ ଆସିଥିଲା? କେବେ ଜାତୀୟ କଂଗ୍ରେସର ତ୍ରିପୁରା ଅଧିବେଶନ ଆସିଥିଲା? କେବେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ 1939 ମସିହାରେ। ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ? କେବେ କରିଥିଲେ ନା ସେ ଯେବେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ବୁଝା ପଡ଼ିଲା, ସେବେ ସେ କ'ଣ ଯେ ଏଇ ଫରୱାର୍ଡ଼ ବ୍ଲକ୍ଟି ଗଠନ କରିଥିଲେ। ତ କେବେ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ 1939 ମେ 3 ତାରିଖରେ ଗଠନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ବର୍ଲିନରେ କେବେ ପହଞ୍ଚିଥିଲେ? ସଠିକ୍ ଆନ୍ସର୍ ହେଇଯିବ କେତେ ନା 1941 ମାର୍ଚ୍ଚ 25 ତାରିଖରେ ସେ ବର୍ଲିନରେ ପହଞ୍ଚିଥିଲେ। 50 ନମ୍ବର କୋଶ୍ଚିନ୍ ଯିବା। କେଉଁ ଦେଶର ସହାୟତାରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କେଉଁ ଦେଶର ସହାୟତାରେ? ଆନ୍ସର୍ ହେଇଯିବ ଜର୍ମାନୀ ଦେଶ। ଫ୍ରି ଇଣ୍ଡିଆ ଆର୍ମି କିଏ ଗଠନ କରିଥିଲେ? ଫ୍ରି ଇଣ୍ଡିଆ ଆର୍ମି କିଏ ଗଠନ କରିଥିଲେ? କିଏ କରିଥିଲେ? ୟାର ସଠିକ୍ ଆନ୍ସର୍ ହେଇଯିବ ରାସବିହାରୀ ବୋଷ। ହେଲା, ରାସବିହାରୀ ବୋଷ। ଓକେ, ସରି, ରାସବିହାରୀ ବୋଷ ନୁହେଁ, ଇଏ ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ହେଲା, ଭୁଲ ହେଇଗଲା, ଇଏ ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ଓକେ, ଆଜାଦ ହିନ୍ଦ ରେଡ଼ିଓ କେଉଁ ଦେଶରେ ସୁଭାଷ ବୋଷ ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦ ରେଡ଼ିଓ କେଉଁ ଦେଶରେ ପ୍ରତିଷ୍ଠା କରିଥିଲେ? କେଉଁ ଦେଶରେ? ୟାର ସଠିକ୍ ଆନ୍ସର୍ ହେଇଯିବ ଜର୍ମାନୀରେ। ହେଲା, ଜର୍ମାନୀ। ଆଜାଦ ହିନ୍ଦ ରେଡ଼ିଓରେ ସୁଭାଷ ବୋଷଙ୍କ ପ୍ରଥମ ଗୁପ୍ତ ବାର୍ତ୍ତା କେବେ ପ୍ରସାରିତ ହେଇଥିଲା? ପ୍ରଥମ ଗୁପ୍ତ ବାର୍ତ୍ତା କେବେ ପ୍ରସାରିତ ହେଇଥିଲା? କେବେ ହେଇଥିଲା ନା 1942 ଫେବୃଆରୀ 19 ତାରିଖରେ ଗୁପ୍ତ ବାର୍ତ୍ତା ପ୍ରସାରିତ ହେଇଥିଲା। କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ଆନ୍ସର୍ ହେଇଯିବ ଇଏ ରାସବିହାରୀ ବୋଷ ହେବ। ହେଲା, ରାସବିହାରୀ ବୋଷ। ରାସବିହାରୀ ବୋଷ କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କେଉଁଠାରେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଜାପାନରେ। ହେଲା, ଜାପାନ। ସୁଭାଷ ଚନ୍ଦ୍ର ବୋଷ କେବେ ଟୋକିଓରେ ପହଞ୍ଚିଥିଲେ? ଟୋକିଓରେ କେବେ ପହଞ୍ଚିଥିଲେ? ଟୋକିଓରେ ସେ 1943 ଜୁନ୍ 13 ତାରିଖରେ ଟୋକିଓରେ ପହଞ୍ଚିଥିଲେ। ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଟୋଜୋ ଜାପାନ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି, ତାପରେ ଯିବା ଆମେ 99 ନମ୍ବର କୋଶ୍ଚିନ୍କୁ। ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ କରାଯାଇଛି, ତାହା ସହ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ଏବଂ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଯାକ ଅପଲୋଡ଼ କରାଯାଇଛି। ଯାହାକୁ ଦରକାର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 70 ଟଙ୍କା। ତ 70 ଟଙ୍କା ଦେଇକି କୋର୍ସକୁ କିଣି ନେବ। ଠିକ୍ ଅଛି, ଏବେ ଯିବା ଆମେ 99 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? ସୁଭାଷ ବୋଷକୁ ନେତାଜୀ ଆଖ୍ୟାରେ କେଉଁମାନେ ଭୂଷିତ କରିଥିଲେ? ନେତାଜୀ ବୋଲି କିଏ କହିଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ହେଲା, ତାପରେ ଯିବା ଆମେ 100 ନମ୍ବରକୁ। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? କେଉଁ ବ୍ରିଗେଡ଼? ଆନ୍ସର୍ ହେଇଯିବ ଝାନ୍ସୀ ବ୍ରିଗେଡ଼। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲଙ୍କୁ କେଉଁ ମସିହାରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା? କେଉଁ ମସିହାରେ? ଆନ୍ସର୍ ହେଇଯିବ 1998 ମସିହାରେ। ଜାପାନ ସରକାରଙ୍କ ଠାରୁ ସୁଭାଷ ବୋଷ କେବେ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? କେବେ ଦାୟିତ୍ୱ ଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ 1943 ନଭେମ୍ବର 6 ତାରିଖରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପର ନାମ ଶହୀଦ ରଖାଯାଉଥିଲା? ଶହୀଦ କେଉଁ ଦ୍ୱୀପର ନାମ? ଏହାର ଆନ୍ସର୍ ହେଇଯିବ ଆଣ୍ଡାମାନ ଦ୍ୱୀପ। ହେଲା, ଆଣ୍ଡାମାନ ଦ୍ୱୀପ। ଆଜାଦ ହିନ୍ଦ ଫୌଜ କେବେ ମଣିପୁରର ରାଜ୍ୟରେ ପ୍ରବେଶ କରିଥିଲା? କେବେ ପ୍ରବେଶ କରିଥିଲା ନା 1944 ଏପ୍ରିଲ ମାସରେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ କେବେ ମୁକ୍ତି କରାଗଲା? କେବେ ମୁକ୍ତି କରାଗଲା? ଆନ୍ସର୍ ହେଇଯିବ 1946 ଜାନୁଆରୀ 1 ତାରିଖରେ ମୁକ୍ତି କରାଗଲା। ଠିକ୍ ଅଛି, ତ ଇଏ ଥିଲା ତୁମର ଇତିହାସର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନାର ଇମ୍ପୋର୍ଟାଣ୍ଟ MCQ। ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରରେ ଇମ୍ପୋର୍ଟାଣ୍ଟ MCQ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ ଆଉ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।